ରାଷ୍ଟ୍ର କଲ୍ୟାଣ ହେତବେ। ବ୍ରହ୍ମପୁରାଣ କହିଲେ ରାଷ୍ଟ୍ରର କଲ୍ୟାଣ ପାଇଁ, ଦୀନମାନଙ୍କର ହିତ ପାଇଁ, ସମସ୍ତ ବିଘ୍ନକୁ ଖଣ୍ଡନ କରିବା ପାଇଁ ମଣିମାଙ୍କର ସାଆନ୍ତେଙ୍କର ଏ ଯେଉଁ ଦିବ୍ୟ ଉତ୍ସବ ଆପଣମାନେ ଦେଖୁଛନ୍ତି। ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ନିଜକୁ ମହାପ୍ରଭୁଙ୍କର ଭକ୍ତ ବୋଲି ପ୍ରମାଣିତ କରିବା ପାଇଁ ହାତ ଟେକି ଦେଉଛନ୍ତି ସାଆନ୍ତଙ୍କ ପାଖରେ ଏବଂ ସମସ୍ତ ଭକ୍ତମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ କୃତାଞ୍ଜଳି ପୁଟରେ ଯିଏ ଯାହା ମନର ଅଭୀଷ୍ଟ ତାଙ୍କରି ପାଦ ତଳେ ସମର୍ପଣ କରିଦିଅନ୍ତୁ। ସେ ବାଞ୍ଛା ନିଧି, ବାଞ୍ଛା କଳ୍ପତରୁ, ସର୍ବକାମ ଫଳପ୍ରଦ, ସମସ୍ତ କାମନାର ଫଳକୁ ବା ସମସ୍ତଙ୍କ ଭିତରେ ଯାଏ ଯେ ଯାହାର ମନ ଭିତରେ ଅଭୀଷ୍ଟ ଅଛି ସମସ୍ତଙ୍କୁ ପୂର୍ଣ୍ଣ କରିବାରେ ଯିଏ ସମର୍ଥ। ହିରଣ୍ୟ ଗର୍ଭ ଦେବେଶଂ ଯଜ୍ଞ ସମ୍ଭବଂ ସ୍ନାପୟାମି ସଭକ୍ତ୍ୟାଶ୍ଚ ଗୃହାଣ ମଧୁସୂଦନମ। ବ୍ରହ୍ମପୁରାଣରେ ଏଇ ଯେଉଁ ସ୍ନାନ ବିଧି ମହାପ୍ରଭୁଙ୍କର ଅଛି, ମଧୁସୂଦନଙ୍କର ଏ ଜ୍ୟେଷ୍ଠ ସ୍ନାନକୁ ଦର୍ଶନ କଲେ ସମସ୍ତ ଅଭୀଷ୍ଟ ଭକ୍ତ ପାଇଥାଏ। ଯାହା ଏ ସ୍ନାନ ଉତ୍ସବ ଆଜିର ନୁହଁ, ଆବହମାନ କାଳରୁ ଅନାଦି ଅନନ୍ତ ଯେଉଁ ମହାପ୍ରଭୁ, ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ, ମଧ୍ୟ ନାହିଁ ବା ଆରମ୍ଭ ନାହିଁ କି ଶେଷ ନାହିଁ, ସେ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳା ଆମ ପୂର୍ବରୁ ଅନେକ ଦେଖି ଆସିଛନ୍ତି। ଆଉ ଆଜି ଆମର ଭାଗ୍ୟ ଆମେ ଦର୍ଶନ କରୁଛେ। କୋଟି କୋଟି ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏ ଉତ୍ସବ ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଗରମରେ ମହାପ୍ରଭୁଙ୍କର ଦିବ୍ୟ ଉତ୍ସବକୁ ଦେଖୁଛନ୍ତି ଭକ୍ତମାନେ। ଭକ୍ତମାନଙ୍କର ପାଇଁ ମଧ୍ୟ ସେବା ଦିଆଯାଉଛି ଯେ ତାଙ୍କ ଶରୀରରେ କିଭଳି ଭାବରେ ଜଳବିନ୍ଦୁ ସିଞ୍ଚନ କରାଯାଉଛନ୍ତି ତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ। ଏଠି ଭକ୍ତ ସେବା ପାଉଛନ୍ତି, ଭଗବାନ ମଧ୍ୟ ସେବା ପାଉଛନ୍ତି। ଯେତେବେଳେ ଭକ୍ତ ଭଗବାନଙ୍କର ସମ୍ପର୍କ ହେଉଛି ଅଭେଦ୍ୟ। ଆପଣ ଦେଖୁଛନ୍ତି ମା ସୁଭଦ୍ରିକା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଆହ୍ଲାଦିନୀ ରୂପିଣୀ, ଯିଏ ଆହ୍ଲାଦିନୀ ଶକ୍ତି ସ୍ୱରୂପା, ଯିଏ ଯୋଗମାୟା ସ୍ୱରୂପା, ଏବଂ ମଧ୍ୟ ଭାଗରେ ବସିଛନ୍ତି ମା, ଦୁଇ ପଟରେ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏବଂ ଆପଣଙ୍କର ମହାଠାକୁରଙ୍କ ବାମ ପଟରେ ଆପଣ ଦେଖୁଛନ୍ତି ଚକ୍ରରାଜ ସୁଦର୍ଶନକୁ। 84 ପବ ବିଶିଷ୍ଟ ଚକ୍ରରାଜ ସୁଦର୍ଶନ ସତେ ଅବା ତାଙ୍କ ଭକ୍ତମାନଙ୍କୁ 84 ନର୍କରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏ ବିବିଧ ଲୀଳା। ତେଣୁ ଭକ୍ତଜନ ହିତାର୍ଥାୟ କୁରୁ ମେ ବିବିଧ ଲୀଳା। ମୁଁ କାହିଁକି ଲୀଳା କରୁଛି ନା କେବଳ ଭକ୍ତମାନଙ୍କର ହିତ ପାଇଁ ମୁଁ ବିବିଧ ଲୀଳା କରୁଛି। ଆହା, ହରିଦ୍ରା ବର୍ଣ୍ଣା, ସମସ୍ତ ବର୍ଣ୍ଣ ବୈରାଗ୍ୟର ରଙ୍ଗ ହେଉଛି ଆପଣଙ୍କର ହଳଦିଆ ରଙ୍ଗ ହେଉଛି ବୈରାଗ୍ୟର ରଙ୍ଗ। ତେଣୁ ମୁଁ ତୁମ ଭିତରେ ବୈରାଗ୍ୟ ଭରିଦେବି। ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ହେ ମା ହରିଦ୍ର ବର୍ଣ୍ଣା ଯୋଗ ମାୟା ସ୍ୱରୂପିଣୀ, ଆପଣ ମୋତେ ହରିଙ୍କର ପାଦ ତଳେ ଦେହି ମୋତେ ଦିଅନ୍ତୁ ଶୁଦ୍ଧ ଭକ୍ତି। ମୁଁ ଶୁଦ୍ଧ ଭକ୍ତି ଚାହେଁ। ଭକ୍ତି ଯେଉଁଠି ନାହିଁ ସଂସାରରେ କିଛି ନାହିଁ। ତେଣୁ ଏମିତି କିଛି ଯୋଗୀ ଅଛନ୍ତି ଯେଉଁମାନେ କେବଳ ଭକ୍ତି ଚାହାନ୍ତି। ପ୍ରଭୁ, ଆମ ଭିତରେ ଯେଉଁ ଭକ୍ତି ଅଛି, ଇଏ ଭକ୍ତି ଭିତରେ କିଛି ନା କିଛି କାମନା ଅଛି। କିନ୍ତୁ ନାରଦ ଭକ୍ତି ସୂତ୍ର, ଶାଣ୍ଡିଲ୍ୟ ଭକ୍ତି ସୂତ୍ର, ଭକ୍ତି ବିଷୟରେ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ମୁଁ ଖାଲି ତୁମକୁ ଭଲ ପାଇଛି, ମାନେ ନିଃସର୍ତ୍ତ ଭାବରେ ଭଗବାନଙ୍କୁ ଭଲ ପାଇବା ହିଁ ଭକ୍ତି। କିଛି ଅର୍ଥ ନାହିଁ, କିଛି ମାଗିବି ନାହିଁ ଜଗନ୍ନାଥ, ତୁମକୁ ଆଜି କିଛି ମାଗିବାକୁ ଇଚ୍ଛା ନାହିଁ। ବେଳେବେଳେ ଅନେକ ଭକ୍ତ ଥାଆନ୍ତି ଯେଉଁମାନେ ଅନେକ କିଛି ଭାବିବା ପାଇଁ ବା ଅନେକ କିଛି କହିବା ପାଇଁ ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତି। ତାଙ୍କ ଚକା ଆଖି ଦେଖିଲା ପରେ ତାଙ୍କୁ ଏମିତି ଲାଗେ ସବୁକିଛି ଭୁଲି ଯାଆନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଏ ସାରା ସଂସାରରେ ସବୁକିଛି ଭୁଲି କେବଳ ତାଙ୍କୁ ମନେ ରଖିବାର ମାୟା ସନ୍ନିବେଶିତ ହେଇକିରି ଅଛି। ତେଣୁ ଆପଣଙ୍କୁ ଦେଖିଲା ପରେ, ଆପଣଙ୍କୁ ଚାହିଁଦେଲା ପରେ ଏ ମୋର ଯେଉଁ ଭୌତିକ ସୁଖ କାମନା, ହିଂସା, ଲୋଭ, ମୋହ ଏ ସବୁକିଛି ମୋ ଅନ୍ତର ଭିତରୁ ଦୂରେଇ ଯାଏ। ମହାପ୍ରଭୁ ଗଙ୍ଗା ଦ୍ୱାରେ ଚ ବୈଶାଖୀ ଜ୍ୟେଷ୍ଠିତୁ ପୁରୁଷୋତ୍ତମେ ଆଷାଢ଼ୀ କନକ ଖଳେ ଚୈବ କେଦାରେ ଶ୍ରାବଣୀ ତଥା। ତେଣୁ ଆପଣମାନେ ଦେଖିବେ ଯେ ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମ ଭଗବାନଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଫଳ। ଆପଣ ଦେଖିବେ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଆପଣ ଦେଖୁଛନ୍ତି, ରୂପା ପିଙ୍ଗଣ।
ଏଇ ଯେଉଁ ରୂପା ପାତ୍ରକୁ ଶ୍ରୀମନ୍ଦିର ଭାଷାରେ ରୂପା ପିଙ୍ଗଣ ବୋଲି କହୁଛନ୍ତି। ମହାପ୍ରଭୁଙ୍କର ମୁଖ, ଶ୍ରୀମୁଖ ପୋଛା, ଅଧର ପୋଛା। ଯେତେବେଳେ ଆସିଛନ୍ତି ମହାପ୍ରଭୁ, ଏତେ ପରିଶ୍ରମ କରିକି ଆସିଛନ୍ତି ନା, ତେଣୁ ତାଙ୍କ ଦେହରୁ ଝାଳ ବାହାରୁଛି। ଆମ ଦେହରୁ ଯେମିତି ଝାଳ ବାହାରେ, ମହାପ୍ରଭୁଙ୍କ ଦେହରୁ ସେମିତି ଝାଳ ବାହାରି ତାଙ୍କ ମୁଖ ଟିକେ ମାନେ ଯେହେତୁ ମ୍ଳାନ ହେଇଯାଇଛି, ମଳିନ ହେଇଯାଇଛି, ଯେଉଁଥିପାଇଁ ତାଙ୍କୁ ଶ୍ରୀମୁଖ ପୋଛା ଯାଉଛି, ଅଧର ପୋଛା। ଇଏ ଗୋଟେ ନୀତି ମହାପ୍ରଭୁଙ୍କର। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମୁଖ ଏମିତି ପୋଛା ଯାଉଛନ୍ତି। ମହାପ୍ରଭୁଙ୍କର ଯେଉଁ ଝାଳ ବାହାରିଛନ୍ତି, ତାଙ୍କ ଘର୍ମାକ୍ତ ଶରୀରକୁ ଟିକେ କିଭଳି ଭାବରେ ଆଶ୍ୱସ୍ତି ପ୍ରଦାନ କରାଯାଉଛନ୍ତି, ଆପଣ ଦେଖୁଥିଲେ ରୂପା ପିଙ୍ଗଣ। ତେଣୁ ଇଏ ହେଉଛି ଦିବ୍ୟ। ଯାହା ଯାହା ଆମେମାନେ କରୁ, ଯଥା ଦେହେ ତଥା ଦେବ୍ୟେ, ମାନବୀୟ ଲୀଳାକୁ ମହାପ୍ରଭୁ ସମ୍ପାଦିତ କରନ୍ତି। କୃତ୍ୱା ସୁଶୋଭନଂ ମଞ୍ଚ ପତାକା ଭୀଉଳଂ କୃତಂ ସୁଦୃଢ଼ ସୁଖ ସଞ୍ଚାରେ ବସ୍ତ୍ରେ ପୁଷ୍କରିଣୀ କୃତಂ ବିସ୍ତୀର୍ଣ୍ଣ ଧୂପିତଂ ଧୀପେ ସାନାର୍ଥ ରାମକୃଷ୍ଣ ଏଇ ଶୀତ ବସ୍ତ୍ର ପରିଚ୍ଛିନ୍ନ ମୁକ୍ତାହାର ବିଳମ୍ବିତମ। ତେଣୁ ଆଜି ଯେଉଁ ଶୀତ ବସ୍ତ୍ର, ପତଳା ବସ୍ତ୍ର ପରିଧାନ କରି ଶ୍ରୀ ବିଗ୍ରହମାନେ, ଶ୍ରୀଜୀଉମାନେ, ଚତୁର୍ଦ୍ଧା ବିଗ୍ରହ ଦାରୁବ୍ରହ୍ମ ବସିଛନ୍ତି, ତାଙ୍କୁ ଏ ସୁସଜ୍ଜିତ ମଞ୍ଚ ଉପରେ ଯେଉଁମାନେ ଦର୍ଶନ କରନ୍ତି, ସମସ୍ତ ବାଧାରୁ ମୁକ୍ତି ପାଆନ୍ତି, ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ମଣିମା ତାଙ୍କୁ। ଚଉବର୍ଣ୍ଣେ ଚଉବର୍ଗ ଦାନେ ସାମରଥ, ସେ କମ୍ବୁ କଟକ ରଜା ନାମ ଜଗନ୍ନାଥ। କମ୍ବୁ କଟକର ମଣିମା ରାଜାଧିରାଜ ସମସ୍ତ ଭକ୍ତଙ୍କୁ ତାଙ୍କର ଚଉବର୍ଣ୍ଣ ପ୍ରଦାନ କରନ୍ତି। କେଡ଼େ ସୁନ୍ଦର ଭାବରେ ତାଙ୍କର ମହାପ୍ରଭୁଙ୍କର, ବଳଭଦ୍ରଙ୍କର, ରୁଦ୍ରି ହଳପାଣିଙ୍କର ଅଧରକୁ ପୋଛୁଛନ୍ତି, ମୁଖକୁ ପୋଛୁଛନ୍ତି। ତାପରେ କର୍ପୂର ଶୃଙ୍ଗାର କରାଯିବ। ମଣିମାଙ୍କର ଏ ହେଉଛି ନୀତି। ତାଙ୍କର ଝାଳୁଆ ଦେହକୁ ସଜାଯାଉଛି। ସେବକମାନେ ତାଙ୍କର କିଛି ହିଁ କାମ ନଥାଏ, ସେ କେବଳ ମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ତାଙ୍କରି ସେବାରେ ହିଁ ଲାଗିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ସେବା କରିବାର ଭାଗ୍ୟ କେତେ କେତେ ଜନ୍ମ ତପସ୍ୟା ପରେ ତାଙ୍କୁ ମିଳିଛି, ସେ କଥା ଈଶ୍ୱର ହିଁ ତାଙ୍କୁ ଅପାର କୃପା ଢାଳି ଦେଇଛନ୍ତି। ଆଉ ଆମେ ମଧ୍ୟ ତାଙ୍କ କଥା କହିକିରି ଜଗନ୍ନାଥ ଜଗନ୍ନାଥ ନାମ ଉଚ୍ଚାରଣ କରି ଇଏ ମଧ୍ୟ ଆମକୁ ଯେଉଁ ଦିବ୍ୟ ସେବା ମଧ୍ୟ ଆମକୁ ମିଳୁଛି। ବ୍ରହ୍ମାଦି ତ୍ରିଦଶା ସର୍ବେ ସ୍ଥିତ୍ୱାକାଶେ ଜଗତପତେ ମହାସ୍ନାନ ପ୍ରପଶ୍ୟନ୍ତି ଭକ୍ତିଭାବ ସମନ୍ୱିତ। ଆପଣମାନେ ଭାବୁଛନ୍ତି ଯେ ଆମେମାନେ କେବଳ ଯେ ତାଙ୍କ ଏ ଉତ୍ସବକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛୁ? ନା, ସ୍ୱର୍ଗର ଦେବତାମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯାହା ଆମ ଆଖିକୁ ଦେଖାଯାଉନି। ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦିବ୍ୟ ସେବାକୁ ଦେଖନ୍ତି। ବେଦଶାସ୍ତ୍ରେ ପୁରାଣେ ଚ ଭାରତେ ଚ ଦ୍ୱିଜୋତ୍ତମ ଧର୍ମଶାସ୍ତ୍ରେଷୁ ସର୍ବେଷୁ ତଥାନ୍ୟତ୍ର ମନୀଷିଭି ଦୃଷ୍ଟ୍ୱା ନର ଲଭେତ କୃଷ୍ଣ ତତ୍ଫଳ ସାହାଳୟୁଧମ ସକଳଂ ଭଦ୍ରାୟ ସାର୍ଧ ବ୍ରଜନ୍ତ ଦକ୍ଷିଣାମୁଖମ। ମହାପ୍ରଭୁଙ୍କୁ ବର୍ତ୍ତମାନ ଦେଖିଲେ ଯେତିକି ପୁଣ୍ୟ, ଯେତେବେଳେ ଫେରିଯିବେ ଅଣସର ପିଣ୍ଡିକୁ ସେତେବେଳେ ମଧ୍ୟ ଦର୍ଶନ କରିବା ତତ୍ତ୍ୱ ଅଧିକ ଫଳ ଆମକୁ ମିଳିଥାଏ। ଦକ୍ଷିଣା ମୁଖ ଯେତେବେଳେ ପ୍ରଭୁ ଫେରିଯିବେ। ତେଣୁ ପ୍ରଭୁ ଆସିଲେ ଆନନ୍ଦ, ଆଉ ଗଲେ ମଧ୍ୟ ଆନନ୍ଦ। ସିଏ ହେଉଛନ୍ତି ଆନନ୍ଦ କନ୍ଦ, ସିଏ ହେଉଛନ୍ତି କୃପା ବାରିଧି, କୃପା ସାଗର। ସାଗରର ଯେଉଁ ଜାଗାରୁ ଆପଣ ଜଳ ଆଣିବେ ଲୁଣିଆ ଲାଗିବ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା, ପ୍ରତ୍ୟେକ କ୍ରିୟା, ଏସବୁ କ୍ରିୟା ହେଉଛି ମଙ୍ଗଳମୟ।
ଗଣେଶ ବେଶରେ ଗଣେଶ ଚତୁର୍ଥୀ ଦିନ ମହାପ୍ରଭୁ ସମସ୍ତେ ଗଣେଶ ପୂଜା କରନ୍ତି, କିନ୍ତୁ କାଳିଆ ସାଆନ୍ତ ଆଜି ସ୍ୱୟଂ କଳା ଗଣେଶ, ଧଳା ଗଣେଶ ହୋଇ ମହାଗଣପତି ରୂପରେ ବିରାଜମାନ କରି ମମ ବିଘ୍ନ ବିନାଶାୟ ଗଣାଧି ଗଣପତେ ନମ। ସମଗ୍ର ବିଶ୍ୱର ସମସ୍ତ ବିଘ୍ନ ବିପଦକୁ ନାଶ କରିବେ ଜଗନ୍ନାଥ ମହାପ୍ରଭୁ। ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ସମସ୍ତ ବିଘ୍ନ ବିନାଶନ ହୋଇଥାଏ ବୋଲି ବିଚାର ରହିଛି।